ଦର୍ଶକ ବନ୍ଧୁ, ପିତାମାତାଙ୍କର ସ୍ନେହର ପଟାନ୍ତର ନାହିଁ, ତାଙ୍କୁ ମହାସିନ୍ଧୁ ସହିତ ତୁଳନା କରାଯାଏ। କିନ୍ତୁ ବର୍ତ୍ତମାନ ସମାଜରେ ଅନେକ କିଛି ପରିବର୍ତ୍ତନ ହୋଇଗଲାଣି। ଯେଉଁ ପିତାମାତାଙ୍କୁ ଆମେ ଈଶ୍ୱରଙ୍କ ସମ୍ମାନ ଦେବା କଥା, ସେମାନେ ଆଜି ଅନେକ କ୍ଷେତ୍ରରେ ଅବହେଳିତ। ତେବେ ଏପରି କାହିଁକି ହେଉଛି? କାହିଁକି ସେମାନେ ଆଜିର ଯୁଗରେ ଅବହେଳିତ ହେଉଛନ୍ତି? ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ପ୍ରମୋଦ କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ, ପ୍ରଣାମ।
ଆଜ୍ଞା, ଭଲ ଅଛନ୍ତି ଆପଣ?
ହଁ, ଭଲ ଅଛି।
ତେବେ ଆପଣଙ୍କ ସହିତ ତ ଆମେ ଆଲୋଚନା ବଢ଼େଇବୁ। ଆମ ଦର୍ଶକଙ୍କ ପାଇଁ ଗୋଟେ ଛୋଟ ସୂଚନା ଅଛି, ପ୍ରଥମେ ମୁଁ ତାକୁ ଜଣାଇଦିଏ। ଦର୍ଶକ ବନ୍ଧୁ, ଆମେ ଯେମିତି ସବୁବେଳେ କହି ଆସୁଛୁ, ଆଜି ମଧ୍ୟ କହୁଛୁ ଯେ ଆପଣମାନଙ୍କ ସମସ୍ୟାର ସମାଧାନ କରିବାର ଆମର ଦାୟିତ୍ୱ ରହିଛି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ମଧ୍ୟ, ଆଉ ଏଇ ଚେଷ୍ଟାକୁ ଟିକେ ଆଗକୁ ପାଦ ବଢ଼େଇଛୁ। ସେଥିରେ ଆମେ ସାମିଲ କରିଛୁ ଗୋଟେ ଫୋନ୍ ନମ୍ବର, ଯେଉଁଥିରେ ଆପଣମାନେ ସିଧାସଳଖ ଆମ ପାଖକୁ ମେସେଜ୍ ପଠାଇ ପାରିବେ କିମ୍ବା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରି ତାକୁ ମଧ୍ୟ ପଠାଇ ପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତେବେ ସେ ହ୍ୱାଟ୍ସଆପ୍ ନମ୍ବରଟି ଲେଖି ରଖନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଆମେ ତ ଆମ ଦର୍ଶକଙ୍କୁ ସୂଚନା ଦେଇଦେଲେ, ଏବେ ଆଲୋଚନା କରିବା। ଆଲୋଚନାରେ ଆଜି ଗୋଟେ ଯେଉଁ ସମସ୍ୟା, ବର୍ତ୍ତମାନ ଯୁଗର ଯେଉଁ ସମସ୍ୟା ରହିଛି, ତାକୁ ମୁଁ ନେଇ ଆପଣଙ୍କ ପାଖକୁ ଆସିଛି।
ଆଜ୍ଞା।
ସେଇଟା ହେଉଛି ଅବହେଳିତ ପିତାମାତା। ତେବେ ପିତାମାତାଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସମାଜରେ ସେମାନଙ୍କର ସ୍ଥାନ କେଉଁଠି ହେବା ଦରକାର?
ଜୟ ଜଗନ୍ନାଥ। ବଡ଼ ସୁନ୍ଦର କଥା। ଏଇ ଯେଉଁ ସର୍ବେ ଭବନ୍ତୁ ସୁଖିନ ନାମକୁ ନେଇ ଯେଉଁ ସୁନ୍ଦର ପ୍ରୟାସ ଆୟୋଜନ କରାଯାଇଛି, ଆ ଭିତରେ ଆଜି ଗୋଟେ ବଡ଼ କଥା ଆମେ ଆଲୋଚନା କରାଯାଉଛୁ, ଅବହେଳିତ ପିତାମାତା।
ପିତାମାତା।
ସଂସାରରେ ଆମ ଭାରତୀୟ ସଂସ୍କୃତି, ଆମ ରାଜ୍ୟ ସଂସ୍କୃତି, ଏ ସଂସ୍କୃତି ଭିତରେ ଏକ ସୁନ୍ଦର ପଦଟିଏ ମନେ ପଡ଼େ। ଏଇଟା ହେଉଛି ତୈତ୍ତରୀୟ ଉପନିଷଦର ଏକାଦଶ ଅନୁବାକର କଥା।
ଆଜ୍ଞା।
ସେତେବେଳେ ଯେତେବେଳେ ସମାବର୍ତ୍ତନ ଉତ୍ସବ ହୁଏ, ସେତେବେଳେ ଗୋଟେ ପିଲାକୁ ତା ଗୁରୁ ଏତିକି ପାଠ ପଢ଼େଇଥାନ୍ତି।
ଆଚ୍ଛା।
ସେଥିରେ ସେ କହିଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସ୍ୱାଧ୍ୟାୟାନ ମା ପ୍ରମଦ, ଯାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନୋ ଇତରାଣି। ଏଇଠୁ ଆରମ୍ଭ ହେଇଛି ମଣିଷର ଜୀବନ ଜୀବିକା ଜୀବନଚର୍ଯ୍ୟାର ମୂଳମନ୍ତ୍ର।
ଆଜ୍ଞା।
ସେଇଠି ପ୍ରଥମ ଶବ୍ଦ ହେଉଛି ମା ଶବ୍ଦରୁ ଆରମ୍ଭ ହେଇଛି, ମାତୃଦେବ ଭବ। ମାତାଙ୍କୁ ଦେବତାଙ୍କ ତୁଲ୍ୟ ମାନ କରାଯାଇଛି, ବାପାଙ୍କୁ କରାଯାଇଛି।
ଦେବତାଙ୍କ ସମକକ୍ଷ କରାଯାଇଛି, ତାଙ୍କ ସହିତ ତୁଳନା କରାଯାଇଛି। ଆଜ୍ଞା।
ମା ପରେ ବାପା, ତାପରେ ଗୁରୁ ଆସିଛନ୍ତି ଆଚାର୍ଯ୍ୟ ଦେବ, ତାପରେ ଅତିଥି।
ଗୁରୁ, ତାପରେ ଅତିଥି ଦେବ। ଆଜ୍ଞା, ଏଇଟା ଆମ ଭାରତୀୟ ସଂସ୍କୃତିର ପରମ୍ପରା, ଆମେ ସମସ୍ତେ ଜାଣିଛେ।
ବାସ୍। ଜାଣିଛି।
ତେବେ ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବାକୁ ଯିବା, ପିତାମାତାଙ୍କୁ ସେଇ ସ୍ଥାନ, ସେଇ ସମ୍ମାନ ଆମେ ଦେଇପାରୁଛନ୍ତି ତ?
ନା, ଯଦି ଦେଇଥାନ୍ତେ ତାହେଲେ ଏଭଳି ଆଲୋଚନା କାହିଁ କରିଥାନ୍ତେ?
ଆଜ୍ଞା।
ଏବେ ସମାଜରେ ପରିଲକ୍ଷିତ ହେଉଛି ଯେ ଆମେ ଦେଖୁଛୁ ବହୁତ ଜରାଶ୍ରମ ବୃଦ୍ଧାଶ୍ରମ ପ୍ରତିଷ୍ଠା ସରିଲାଣି, ଦୁଃଖର କଥା।
ଯାହାକି ବହୁତ ଦୁଃଖର ବିଷୟ। ଆଜ୍ଞା।
ଯଦି ସେଇ ଆଶ୍ରମରେ ବାସ କରୁଥିବା ବୃଦ୍ଧ ବୃଦ୍ଧାମାନେ କାହାରି ବି ବାପା, କାହାରି ବି ମା, କାହାରି ବାପା ଭଉଣୀ ଇତ୍ୟାଦି ଇତ୍ୟାଦି, ସେମାନେ ଅବହେଳିତ ହେଉଥିବାରୁ ତ କେହି ଜଣେ ତାଙ୍କୁ ନେଇକି ସେବା କରୁଛି। ମା ଏବଂ ବାପାଙ୍କର ସ୍ଥିତି ଦେବତାଙ୍କ ସହିତ ସମାନ। ମା ପିଲାଟି ଦିନରୁ ଆମକୁ ବା ସନ୍ତାନକୁ ଯେଉଁଭଳି ଭାବରେ ଗର୍ଭରେ ଧାରଣ କରି ସେ ପଦାକୁ ଆଣିଥାଏ, ତା ଲାଳନ ପାଳନ କରିଥାଏ, ସେ ମାଆର ଋଣ କସ୍ମିନ କାଳେ ବି କେହି ଶୁଝିପାରିବ ନାହିଁ।
ନାହିଁ।
ବାପା ମଧ୍ୟ ସେଇଭଳି ଆମକୁ ସମାଜକୁ ଆଣିଥାନ୍ତି। ପ୍ରତ୍ୟେକ ସନ୍ତାନ ତାର ମାକୁ ପ୍ରଥମ ଗୁରୁ ବୋଲି ଗ୍ରହଣ କରିଥାଏ, ତାପରେ ବାପାଙ୍କୁ ଗ୍ରହଣ କରିଥାଏ। ମା ଏବଂ ବାପା ହେଉଛନ୍ତି ଗୁରୁଙ୍କ ଠାରୁ ଆହୁରି ମହାନ, ଆକାଶ ଠାରୁ ମହାନ। ମା ହେଉଛନ୍ତି ମମତାର ମହାଳୟା, ସେ ସରାଗର ସପ୍ତ ସିନ୍ଧୁ। ଏବଂ ଏଇ ବାପା ମା ମାନେ ଆଜି ସମାଜରେ ଅବହେଳିତ ଅଛନ୍ତି, ଦୁଃଖ କରୁଛନ୍ତି, କଷ୍ଟ ପାଉଛନ୍ତି।
ଆଜ୍ଞା। ତେବେ ଦୁଃଖ କରିବା ବା ଅବହେଳିତ କରିବାର ବହୁତ କାରଣ ରହିଛି। ଆମେ ଯାହା ଦେଖୁଛେ ସାମାଜିକ ସ୍ଥିତି, କେଉଁଠି ପୁଅଟି ଚାକିରି କରି ବିଦେଶକୁ ପଳେଇଲାଣି, କେଉଁଠି ପୁଅ ପାଖେ ସମୟ ନାହିଁ, ତାର କାର୍ଯ୍ୟ ବ୍ୟସ୍ତତା ଏତେ ରହିଯାଉଛି, ଏସବୁ ଅନେକ କାରଣ ରହିଛି। ହୁଏତ ଜାଣି ଜାଣି କରିବା ଅପେକ୍ଷା ଅଜାଣତରେ ବହୁତ ସମୟରେ ବାପା ମା ମାନେ ଅବହେଳିତ ହେଇଯାଉଛନ୍ତି। ସବୁ ପିଲାମାନେ ଯେ ଚାହାନ୍ତି ତାଙ୍କ ବାପା ମାଆଙ୍କୁ ଅବହେଳା କରିବା, ଏଇଟା ଆମେ କହିବା ଆଦୌ ଠିକ୍ ହେବନି। ତେବେ ଗୋଟେ ବାପା ମାଆଙ୍କର କ'ଣ ଗୋଟେ ଅଭିଳାଷା ରହିବା ଉଚିତ ନୁହେଁ କି ତାଙ୍କ ପିଲାଟି ପାଠ ପଢ଼ି ବଡ଼ ପଦପଦବୀରେ ରହିବ, ଚାକିରି କରି ବିଦେଶକୁ ଯିବ? ଏଭଳି ଅଭିଳାଷ କରିବା କ'ଣ ତାଙ୍କ ପାଇଁ ଭୁଲ କି, ଯେଉଁଥିପାଇଁ ସେମାନେ ବୟସ୍କ ଅପରାହ୍ନ ସମୟରେ ଦଣ୍ଡିତ ହେବେ?
ଆଜ୍ଞା। ନାଇଁ, ଆମର ସମାଜରେ ଯେଉଁ ଚାରି ଗୋଟି ଆଶ୍ରମ ଦେଇ ଆମେ ଗତି କରୁ, ଆପଣଙ୍କର ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗାର୍ହସ୍ଥ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏଇ ଯେଉଁ ଆଶ୍ରମ ବ୍ୟବସ୍ଥାଟି ଥିଲା ସେ ବ୍ୟବସ୍ଥା ଏବେ ନାହିଁ।
ଆଜ୍ଞା,
ଆପଣଙ୍କ କଥା ବହୁତ ସୁନ୍ଦର, ବଢ଼ିଆ କଥା କହିଲେ। ପ୍ରତ୍ୟେକ ପିତାମାତା ଚାହାନ୍ତି ତାଙ୍କ ପିଲା ଜଣେ ଯୋଗ୍ୟ ହେଉ, କିନ୍ତୁ ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କୁ ଯୋଗ୍ୟ କରନ୍ତୁ, ଭଲ ଯୋଗ୍ୟ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଏଭଳି ଯୋଗ୍ୟତା ନ କରନ୍ତୁ ଯେମିତି ଶେଷରେ ତାଙ୍କ ପିଲାମାନେ ତାଙ୍କ ବାପା ମାଆଙ୍କୁ ଅଯୋଗ୍ୟ କରିଦେବେ। ଆରି ଭିତରେ ଗୋଟେ କଥା ରହିଗଲା।
ଆପଣ ଯେଉଁ କହିଲେ କଥାର ବହୁତ ଗୂଢ଼ ରହସ୍ୟ ରହିଛି ଯେ ଏମିତି ବି ଯୋଗ୍ୟତା ଆମେ ପିଲାମାନଙ୍କୁ ହାସିଲ କରିବେନି ଯେ ସେ ବାପା ମାଆଙ୍କୁ ଅଯୋଗ୍ୟ କରିଦେବେ। ତାର ଅର୍ଥ ମୁଁ ଠିକ୍ରେ ବୁଝିପାରିଲିନି, କେମିତି ତାହେଲେ ଯୋଗ୍ୟ କରେଇବେ ସେଇ କଥା ଟିକେ ଭଲରେ ବୁଝେଇ ଦିଅନ୍ତୁ।
ଯୋଗ୍ୟତାଟା ହେଉଛି ଯେ ପିଲାମାନଙ୍କୁ ସଂସ୍କାରମୂଳକ ପାଠ ପଢ଼େଇବା, ଶିକ୍ଷା ଦେବା, ଏବଂ ସେଇଟା ଗୋଟେ ପରିବାରରୁ ଆରମ୍ଭ ହୁଏ।
ଶିକ୍ଷା ଦେବା।
ସେଇ ପରିବାରରୁ ଆରମ୍ଭ ଭିତରେ ଆମକୁ ବା ଆମ ସଂସ୍କୃତି ଭିତରେ ଆମକୁ ଗୀତା, ଭାଗବତ, ରାମାୟଣ, ପୁରାଣ, ସାମାଜିକ ସଂସ୍କାର ଅନେକ କିଛି ଗ୍ରନ୍ଥ ଆମ ପାଖରେ ଅଛି। ସାଧାରଣ ରାମାୟଣଟାକୁ ଯଦି ସମସ୍ତେ ଜାଣିଛନ୍ତି, ରାମାୟଣରୁ ଆମେ ଗୋଟିଏ କଥା ଶିଖିଛି, ସେ ଲେଖା ହେଇଛି ପ୍ରାତ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନାୱଇ ମାଥା। ଯଦି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି, ସେ ପଶୁ ପକ୍ଷୀଠାରୁ ଆରମ୍ଭ କରି ନିଜର ମାତା ପିତା ଗୁରୁଙ୍କୁ ମର୍ଯ୍ୟାଦା ଦେବାରେ ଭୁଲ କରିନାହାନ୍ତି।
ଆଜ୍ଞା
ଯଦି ପ୍ରାତଃକାଳରୁ ଉଠି ସ୍ୱୟଂ ରଘୁନାଥ ତାଙ୍କର ଭାଇମାନଙ୍କ ସହିତ ମା ବାପା ଗୁରୁ ତାଙ୍କ ସଚିବ ସମସ୍ତଙ୍କୁ ପ୍ରଣାମ କରୁଥିଲେ, ଏଥିରୁ ଗୋଟେ ବଡ଼ ଶିକ୍ଷା ମିଳୁଛି ଯେ ପିତାମାତାଙ୍କୁ ପ୍ରଣାମ କରିବା ଗୋଟେ ସନ୍ତାନର, କେବଳ ପିତାମାତାଙ୍କ ନୁହେଁ, ଗୁରୁ ଗୁରୁଜନ ତାଙ୍କ ଘରେ ଆମେ ସମସ୍ତଙ୍କୁ ପ୍ରଣାମ କରିବା।
ଆଜ୍ଞା, ଗୁରୁଜନମାନଙ୍କୁ ସମ୍ମାନ କରିବା। ଆଜ୍ଞା,
ଯଦି ଆମ ମନରେ ସଂଶୟ ଆସେ ପ୍ରଣାମ କରିବା ଦ୍ୱାରା କ'ଣ ହୁଏ, ତାର ମଧ୍ୟ ସଂସ୍କୃତି ଭିତରେ ଅଛି। ସେ ରାମାୟଣରେ ମଧ୍ୟ ଅଛି, ଯେତେବେଳେ ରାବଣକୁ ନିଧନ କରି ଭଗବାନ ଫେରି ଆସିଛନ୍ତି, କୌଶଲ୍ୟା ମା ପଚାରିଛନ୍ତି, ଆରେ ପୁଅ, ତୁ ଏତେ ବଡ଼ ଦୁର୍ଦ୍ଧର୍ଷ ରାକ୍ଷସମାନଙ୍କୁ କେମିତି ବିନାଶ କଲୁ? ଭଗବାନ ସେଠି ଆଉ କିଛି କହିନାହାନ୍ତି, ଗୋଟିଏ କଥା କହିଛନ୍ତି, ଇଏ କେବଳ ମୋର ମା ବାପା ଏବଂ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ସମ୍ଭବ।
ଆଶୀର୍ବାଦ ଯୋଗୁଁ ସମ୍ଭବପର ହେଇଛି
ଏବଂ ଜୀବନରେ ସଫଳତା ପାଇବା ପାଇଁକି ଯଦି କିଛି କାମ କରୁଥାଏ, ସେଇଟା ହେଉଛି ମା ବାପା ଆଉ ଗୁରୁଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ଏବଂ ଆମେ ଏ ଆଶୀର୍ବାଦ କେମିତି ପାଇବା? ପ୍ରଣାମ କରିବା ଦ୍ୱାରା। ପ୍ରଣାମ ଏଇଥିପାଇଁ କରାଯାଏ, ନିଜର ଅହଙ୍କାରକୁ ସମର୍ପଣ କରିଦେବାର କଥା। ସେଇଥିପାଇଁ ମାନବ ଶବ୍ଦ ମନୋହ ଅପତ୍ୟମ ପୁମାନ ମାନବ, ମନୁଙ୍କ ଠାରୁ ସେଟା ମାନବ। ସେ ମନୁ ଯେଉଁ ତାଙ୍କ ସ୍ମୃତି ଗ୍ରନ୍ଥରେ ଲେଖିଛନ୍ତି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ଯେଉଁମାନେ ନିଜଠାରୁ ବୟସରେ ବଡ଼ମାନଙ୍କୁ ପ୍ରତ୍ୟହ ପ୍ରଣାମ କରନ୍ତି, ତାଙ୍କର ଏଇ ଚାରିଟା ବୃଦ୍ଧି ପାଇଥାଏ ସ୍ୱତଃପ୍ରବୃତ୍ତ ଭାବରେ।
ଆଜ୍ଞା,
ଏକ ହେଉଛି ଆୟୁ।
ଆୟୁ
ଆୟୁଷ କେବେ ହେଲେ ବୃଦ୍ଧି ପାଏନି ଆଜ୍ଞା, କିନ୍ତୁ ଭଗବାନ ଯେତିକି ଦିନ ପାଇଁ ସମାଜକୁ ଆମ ଶରୀର ଆସିଛି ବା ଆମ ପ୍ରାଣ ଆସିଛି, ସେତିକି ଦିନ ପର୍ଯ୍ୟନ୍ତ ମାନେ ପୁରା ସୁନ୍ଦର ଭାବରେ ଚାଲିବ, ନିରୋଗ ଅସୁସ୍ଥ ରହିବ।
ନିରୋଗ ଆଉ ସୁସ୍ଥ ରହିବା ସବୁଠୁ ବଡ଼ କାମ୍ୟ। ଆଜ୍ଞା
ବାସ୍, ଆୟୁର, ଦ୍ୱିତୀୟତଃ ବିଦ୍ୟା ଏବଂ ଯଶ ଏବଂ ବଳ, ଦୈବୀ ବଳ ଆସିବ।